ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଡିନର୍ ମାନେ ପ୍ରିପାରେସନ୍ରୁ ଆରମ୍ଭ କରୁଛି। ଆଜି ଜାଣିନି କାହିଁକି ଆଜି ଭାବିଲି କିଛି ଗୋଟେ ଭଲ ବନେଇବି, ସେମିତି ବୋରିଂ ଖାଇବା ତ ସବୁଦିନ ବନୁଛି, ଆଉ କିଛି ଗୋଟେ କ'ଣ ବନେଇବା ଏମିତି ଭାବି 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 ଭାବିକି ଭାବିଲି ଟିକେ କୁଲଚା ଟ୍ରାଏ କରିବି। କିନ୍ତୁ କୁଲଚା ଟ୍ରାଏ କରିବାକୁ ହେଲା ବେଳେ ମୋ ପାଖରେ ରାଶି ଫାଶି କିଛି ନଥିଲା, ଯେଉଁ ଧଳା ରାଶିଟା ଟିକେ ଉପରେ ପଡ଼େ, ଗାଜର ପଡ଼େ, ତ ମୋ ପାଖରେ ନଥିଲା। ମୁଁ ଫିର୍ ବି କହିଲି ଚାଲ ଠିକ୍ ଅଛି, ସେମିତି ହିଁ ଟ୍ରାଏ କରିନେବା। ତ ମୁଁ ଏଠି କିଛି ମଇଦା ନେଇଯାଇଛି, ଆଉ କିଛି ମାନେ ଯେଉଁ ଘିଅ କିଛି ଗରମ କରିକି ଏଥିରେ ପକାଇଦେବି। ପକାଇକି ତାକୁ ଭଲ ଭାବରେ ଯେଉଁ ମମ୍ଟା ବନେଇଦେବି, ଯେମିତିକି ଏଇଟା ଯେମିତି ଆମର ପୁରୀ ଚକଟିଲା ବେଳେ ଯେମିତି ହାତକୁ ପୁରା ଅଟାଟା ଭଲସେ ତାକୁ ଇଏ କରାଯାଏ, ତ କରିକି ତାକୁ କ୍ଷୀର ଦେଇକି ମୁଁ ଚକଟିବି। ଏଥିରେ ମୁଁ ପାଣି ଦେଇନାହିଁ, ମୁଁ ଓନ୍ଲି କ୍ଷୀର ଦେଇଛି। କ୍ଷୀର ଦେଇକି ଚକୁଟିକି ତାକୁ କିଛି ସମୟ ରଖିଦେବି। ଟିକେ ଟାଣ ମାନେ ମୁଁ ଏଇଟା ରଖିଛି, ଏଇଟା ରହିଲେ କିଛି ସମୟ ଭଲ ହେଇଯିବ। ଅଟାକୁ କିଛି ସମୟ ମୁଁ ରଖିଦେଲି, ସେ ଟିକେ ସଫ୍ଟ ହେବ। ଆଉ ମୁଁ ଏଠି ଆସିଲି ବନେଇଦେବି, ତରକାରୀଟା ବନେଇଦିଏ। ଅଟା ମାନେ ସଫ୍ଟ ହେବା ଭିତରେ ମୁଁ ତରକାରୀ ପତ୍ର ବନେଇ ସାରିକି ତାପରେ ଲାଷ୍ଟକୁ ଗରମା ଗରମ ବନେଇବି, ଖାଇବୁ। ତରକାରୀ ପାଇଁ ମୁଁ ଏଠି ବସେଇଦେଲି, କଡ଼େଇ ବସେଇଦେଲି। ସେଥିରେ ପିଆଜ, ଏଇ କଞ୍ଚା ଲଙ୍କା, ଟମାଟୋ, ଯେମିତି ଯାହା ଫୁଟେଇବା କଥା ଫୁଟା ଫୁଟି କରିଦେଲି। ଅଦା ରସୁଣ ପେଷ୍ଟ ଟିକେ ପକାଇଦେବି ଆଉ ଭଲସେ କଷିକି ସେ ଯେଉଁ ସିଝା ବୁଟ ରଖିଛି ତାକୁ ଢାଳିଦେବି। ସେ ହେଇଗଲେ ମାନେ ଅଳ୍ପ ଟିକେ ଗରମ ପାଣି ଦେବି, ତ ଭଲସେ ଫୁଟିଗଲେ ତା ଉପରେ ଖାଲି ମେଥି ପତ୍ର ପକାଇବି। ମୁଁ ଆଉ କିଛି ଗରମ ମସଲା ଏଥିରେ ପକାଉନି, କାହିଁକିନା ଅଲରେଡ଼ି ମସଲାରେ ମୋର ଗରମ ମସଲା ବାଟିଥିଲି ନା, ତ ଆଉ ମୁଁ ଗରମ ମସଲା କିଛି ବି ଏଥିରେ ୟୁଜ୍ କରୁନି। ଆଉ ସତରେ ତରକାରୀ ବି ବହୁତ ଭଲ ହିଁ ହେଇଥିଲା। ଗୋଟେ ଡାଲି ତରକାରୀ ଯେତିକି ମସଲାର ସ୍ମେଲ୍ ଆସିବା କଥା ସେତିକି ଆସୁଛି। ମୁଁ ଆଉ ସେଥିଲାଗି ଯେହେତୁ ୟୁଜ୍ କରିଛି, ଆଉ ମୁଁ କିଛି ବି ମସଲା ଏଥିରେ ୟୁଜ୍ କରୁନି। ତ ତରକାରୀ ପତ୍ର ହେଇଗଲା। ମୁଁ ଟିକେ ଏখাନେ ତରକାରୀଟା କେମିତି ତାର ଲୁଣ ଫୁଣ ଠିକ୍ ଅଛି କି ନାହିଁ ଟେଷ୍ଟ କରିନେବି। ଆଉ ମୁଁ ସବୁଦିନ ମାନେ ତରକାରୀଟାକୁ ମୁଁ ଫାଷ୍ଟ ନିଜେ ଟେଷ୍ଟ କରେ, ଠିକ୍ଠାକ୍ ଯଦି ଥାଏ ତାହେଲେ ମୁଁ, ନହେଲେ ମୁଁ ପୁଣି ନିଜେ ପୁଣି ତାକୁ ଦେଖେ, ଯଦି ଠିକ୍ ହେଇନି ଆଉ ତାହେଲେ କ'ଣ ଟିକେ ପକାଇବି। ଆଉ ଏତେ ବରାବରି ତରକାରୀ ହେଇଗଲା, ତାକୁ ରଖିଦେବି। ରଖିକି ଯେଉଁ କୁଲଚା ପାଇଁ ବେଲାବେଲି କରିବି। ଆଉ କୁଲଚା ତ ଆମେ ବହୁତ ଆଡ଼େ ଖାଇଲୁଣି, କିନ୍ତୁ ଆନ୍ଧ୍ରର ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲୁ କୁଲଚା, ଏତେ ଭଲ ଟେଷ୍ଟ ଥିଲା ଆଉ ବହୁତ ସଫ୍ଟ ଥିଲା। ମାନେ ମୋର ଏତେଟା ଇଣ୍ଟରେଷ୍ଟ ନଥାଏ ଆଗରୁ ଏତେ ଖାଇବା ପାଇଁ, କିନ୍ତୁ ସେଠି ଖାଇଲା ପରେ ମୋର ଗୋଟେ ଭଲ ଲାଗିଛି ଯେ ହଁ ଭଲ ଲାଗେ। ଆଉ ସେ ରେଷ୍ଟୁରାଣ୍ଟର ଯେଉଁ ଚିକେନ୍ 65 ଆଉ କୁଲଚାଟା ବେଶୀ ଟିକେ ଭଲ ବନାଏ। ବିରିୟାନୀ ଆଇଟମ୍ଟା କାହିଁ ମୋତେ ଏଠି ଏତେ ଖାସ୍ ଲାଗେନା, କିନ୍ତୁ ସେ ଚିକେନ୍ 65 ମସ୍ତ ବନାଏ। ଏଠି ମୁଁ ହେଇ ବେଲି ଦେବି। ମୁଁ କିଛି ଅଟା କି ତେଲ କିଛି ବି ୟୁଜ୍ କରୁନାହିଁ ବେଲିଲା ବେଳେ, ସେ ଅଟୋମେଟିକ୍ ବି ବେଲି ହେଇଯାଉଛି, କାହିଁକିନା ସେ ବହୁତ ସଫ୍ଟ ହେଇଯାଇଛି। ମୁଁ ତାକୁ ବେଲି ଦେବି। ବେଲି ଦେଇକି ତାୱା ଗରମ ହେଇଗଲା ପରେ ସେଥିରେ ଟିକେ ପାଣି ଛିଞ୍ଚି ଦେବି, ଆଉ ଉପରେ ବି ଆର ଟିକେ ପାଣି ଲଗେଇ ଦେଇକି ତା ଦେହରେ ଚିପକେଇ ଦେବି। ରୋଷେଇ କରିବାକୁ କାହାକୁ କାହାକୁ ବେଶୀ ଭଲ ଲାଗେ? ମାନେ ମୋତେ ଆଜି ଏଇଟା ବନେଇବାର ଅଛି, ସେଇଟା ବନେଇବାର ଅଛି, ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ବିଶେଷ କରି ନିଜେ ଖାଇବା ଠାରୁ ଖୋଇବାକୁ ଭାରି ଭଲ ଲାଗେ। ଦେଖନ୍ତୁ କେମିତି ଗଳିକି ଅନଉଛି, ମାନେ ମୋ ମନରେ ଅଛି ଯେ କାଳେ ଏଇଟା ଗଳି ପଡ଼ିବ କି, କିନ୍ତୁ thank ଗଡ଼୍ କି ସେ ଗଳୁନି, ସେ ଭଲସେ ସେକି ହେଇଯାଇଥିଲା। ମୋର କିନ୍ତୁ ପୁରା କ୍ୟୁରିଓସିଟି, ମୁଁ ପୁରା ତଳେ ଗଳିକି ଅନେଇକି ରହିଛି, କ'ଣ ମୋର ଗଳିଲା କି ରହିଲା। ଯାହା ହଉ ବନିଗଲା, ଠିକ୍ ଠାକ୍ ବନିଗଲା। ଆଉ ଡିନର୍ ପ୍ରିପାରେସନ୍ ତ ସବୁ ହେଇଯାଇଛି। ଦିନରୁ ଟିକେ କୋବି ଯେଉଁ କଷା କରିଥିଲି ରଖିଛି।
କୋବି କଷା ଟିକେ କରିଥିଲି ଅଛି। ତ ଭାଇକି ଆଗେ ଖାଇବାକୁ ଦେଇଦେବି, ମୁଁ ପୁଅକୁ ଖୋଇସାରିକି ଖାଇବି। ଏଠି ତାକୁ ଟିକେ ତରକାରୀ, ସେଇ ଯେଉଁ ବୁଟ ତରକାରୀ ଆଉ କୋବି ଯେଉଁ ଦିନରେ କରିଥିଲି ସିଏ ବି ଟିକେ ଅଛି। ତାକୁ ଟିକେ ବେଶୀ ପସନ୍ଦ ଆସିଥିଲା। ଯେଉଁ ଜିନିଷଟା ତାକୁ ଦିନରେ ଭଲ ଲାଗିଥିବ, ସେ ସେଇଟାକୁ କହିଥିବ ଟିକେ ରଖିଥିବୁ ରାତିକି। ଏଇଟା ମୁଁ ବି ଆଗରୁ ଏମିତି କରୁଥିଲି ଆଉ ମୋ ଭାଇ ବି ଠିକ୍ ସେମିତିକା। ଖାଲି ଭାଇ ନୁହଁ, ହଜବେଣ୍ଡ ବି ସେମିତିଆ। ତାଙ୍କୁ ଯେଉଁ ଜିନିଷଟା ପସନ୍ଦ ଆସିଥିବ, ଯେଉଁ ସବଜିଟା, ସିଏ ପୁଣି ରାତିରେ ପାଇଁ ରଖିବା ପାଇଁ କହିଥିବେ, ଯାହାହେଲେ ଟିକେ ରଖିଥିବ। ମିକ୍ସ ଭେଜ୍ ହେଇଗଲା, ଯେତେବେଳେ ମୁଢ଼ି ଫୁଡ଼ି ଘାଣ୍ଟ ହେଲା, ଏମିତି ହେଲେ ରଖେ, ନହେଲେ ସବୁ ରଖେ। କେମିତି ଲାଗୁଛି?
ଭଲ ଅଛି।
ଗ୍ରେଡ୍?
7।
ହଁ। ଆଜି ହେଉଛି ନେକ୍ସଟ ଡେ ଆଉ ଏଇଟା ମୁଁ ନେକ୍ସଟ ଡେର ବ୍ଲଗ୍ ବନଉଛି। ବ୍ଲଗ୍ଟା କାଲି ଡିନର୍ ଟାଇମ୍ରୁ ହିଁ କଣ୍ଟିନ୍ୟୁ ହେଉଛି। ତ ଆଜି ହେଉଛି ମୋର ଜେଜେମା ଶାଶୁଙ୍କର ଶ୍ରାଦ୍ଧ। ତ ଏବେ ହେଉଛି ଲଞ୍ଚ ଟାଇମ୍, ମୁଁ କିଚେନ୍ରେ ରୋଷେଇ କରୁଛି। ଆଉ ଆଜି ହେଉଛି ଆମର ଜେଜେମା ଶାଶୁ, ମାନେ କ'ଣ ବାବା, ମାନେ ଶ୍ୱଶୁରଙ୍କର ମା, ତାଙ୍କର ଆଜି ଯେଉଁ ଶ୍ରାଦ୍ଧ। ତ ମୁଁ ସେଥିପାଇଁ ରୋଷେଇବାସ କରୁଛି। ଗାଧୋଇ ପାଧୋଇ ସବୁ କାମ ସରିଯାଇଛି। ଏଠି ମୋର ବନୁଛି ଗୋଟେ ଘାଣ୍ଟ। ନୁହଁ, ଆକ୍ଚୁଆଲି ଘାଣ୍ଟ ପାଇଁ ବି ସେମିତି କିଛି ପରିବା ନଥିଲା, ସେମିତି ବନ୍ଧାକୋବି, ମଟର, କଖାରୁ ଫଖାରୁ ଏମିତି ପକେଇକି ଗୋଟେ ବନେଇ ଦେଇଛି ଟିକେ। ଆଉ ଆମ ଭାତାଶ୍ରୀ କି
ଟିକେ ଗୋଳେଇ ଖାଇ।
ତାକୁ ଭୋକ କଲାଣି, ସିଏ ଖାଲି ଆସିକି ଟୁକୁ ଟୁକୁ ହେଉଛି, କ'ଣ ଟିକେ ଖାଇବ। ତାକୁ କହୁଛି କ'ଣ ଟିକେ ଟୁକ୍ ଟୁକ୍ କଲେ ପାଟିରେ ଲାଗିବ। ଆଉ ସୋମ୍ ଏଠି ବସିଛି ପାଠ ପଢ଼ିବ ବୋଲିକି। ତା ମାମୁଁ ପାଠ ପଢ଼ୁଛି ବୋଲିକି ସେ ଏନି ଟାଇମ୍ କହୁଛି ମୋତେ ଗୋଟେ କ'ଣ ଦିଅ, ମୁଁ ଲେଖିବି। ତାର ଯାଇକି ଦୁଇଟା ମାର୍କର ଖଣ୍ଡେ ଖରାପ କରିସାରିଲାଣି। ଆଉ ସେ ଟିକେ ବାହାରକୁ ପଳେଇ ଆସିଲେ ଇଏ ଯାଇକି ତାର ଗାରେଇ ପକାଉଛି। ଆଉ ଏଠି ବସିକି ଟୋପି ଫୋପି ପିନ୍ଧିଦେଇଛି, ପିନ୍ଧିଦେଇକି କହୁଛି କ'ଣ ନା ମୁଁ ପାଠ ପଢ଼ିବି। ପାଠ ମାମା ପାଠ। କ'ଣ ପଢ଼ିବ ସେଇଟା ସିଏ ଆଗକୁ ହିଁ ଜଣାପଡ଼ିବ। କ'ଣ କରୁଛୁ ତମେ? ପାଠ ପଢୁଛ? ସୋମ୍ କ'ଣ କରୁଛି? ସୋମ୍ କ'ଣ କରୁଛି? ପଢି କହିଦେଲୁ ଟିକେ ପାଠ ପଢି। ସୋମ୍ ପାଠ ପଢି ଏଇନା। ସୋମ୍ ପାଠ ପଢୁଛି ନା ବାବା? ହାଇ ସୋମ୍ ପାଠ ପଢୁଛି। ଏ ଫର୍ ବାବାଲୁ ଆଉ ବି ଫର୍ ସଇଲା। ସେଠି ଖାଲି ବାରମ୍ବାର ବାରମ୍ବାର ମୋତେ ଡାକୁଥିଲା ମାମା, ମାନେ ଟିକେ ଖାଲି ଗାରେଇ ପକାଉଛି, ମାମା ଆସ ଲିଭେଇବ, ମାମା ଆସ ଲିଭେଇବ। ମୁଁ ଆଉ କେତେ ଥର ଆସିବି? ମୁଁ ତାକୁ ଗୋଟେ କପଡ଼ା ଧରେଇଦେଲି, ତୁ ନିଜେ ଲିଭା, ଏମିତି ଲିଭାନ୍ତି, ତୁ ନିଜେ ନିଜେ ଲିଭା। ସେ ଯେମିତି କହିବେ କେହି କିଛି ଜାଣିନି, ପିଲାଟା ପୁରା ଶାନ୍ତ ଶିଷ୍ଟ ପିଲା, କିଛି ଜାଣିନି।
ଆଉ କଣ?
ଆଜିର ପାର୍ଟିଟା କ'ଣ ପାଇଁ? ଏ ଯୋଉ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଦଉଛୁ?
ହଁ।
କିଏ ଜିତିବ ତୋର?
କିଏ ଜିତିବ କାଇଁ, ଇଣ୍ଡିଆ ତ ଜିତିକି ଅଛି ଆଉ।
ହଁ,
ହଁ।
ନ ଜିତିଲେ 500 ଟଙ୍କା ଦବୁ ମତେ।
ଜିତିବନି କାଇଁ, ସେ 190 ରନ୍ ଜମା।
ଆଜି ଗୁଲୁ ତରଫରୁ ପାର୍ଟି, ସେ ପୁରାପୁରି ଇଣ୍ଡିଆ ଜିତିବ ବୋଲି। ହେଇ ଦେଖନ୍ତୁ ଖେଳ ଚାଲିଛି। ଏଠି ମାମୁଁ ଭଣଜା ସମସ୍ତେ ବସିକି ପାର୍ଟି କରୁଛନ୍ତି। କୋଲ୍ଡ ଡ୍ରିଙ୍କସ୍, ସମୋସା। ଏଇଟା ଗୋଟେ ଭଲ ସମୋସା, ଟିକେ ଭାଙ୍ଗିକି ଦେଖେଇଲୁ। ଏଇଟା ହେଉଛି ପୁଦିନା ସମୋସା ଆଉ ବହୁତ ଟେଷ୍ଟି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଖାଇଲି ମୁଁ କହିଲି ଇହିଁ ଏଇଟା ଖାଇବିନି, ଏଇଟା ଭଲ ଦେଖାଯାଉନି। ଆଉ ଖାଇଲା ପରେ ବହୁତ ବଢ଼ିଆ ଲାଗିଥିଲା।
ଏ
ଏଠି ପୁରା ଢାଳି ଢୁଳିକି ପୁରା ଇଏ କରୁଛି। ଥଣ୍ଡା ଥଣ୍ଡା ପିଇବ ସେ ଥଣ୍ଡା।
ରହ।
ଏଥିରେ ଦୁଇ ପ୍ରକାର ସମୋସା ଦେଇଛି, ଗୋଟେ ହେଉଛି ନୁଡୁଲ୍ସ ସମୋସା ଆଉ ଗୋଟେ ପୁଦିନା ସମୋସା। ଆଉ ଦୁଇଟାଙ୍କ ଭଲ ଟେଷ୍ଟି ଅଛି। ପେଟିସ୍ ବି ଆସୁଛି। ଯୋଉ ଧନ ଗନ୍ଧିଆ କରିଦେଲାଣି। ହେଇ ଯାଉଛି ନା ଏଠୁ, ତାକୁ ଦଉଛୁ। ହେଇନା ତୁ ଖା ଏଟା, ଏଇଟା ତୁ ଖା। ଏଇଟା ମାମାର। ହଁ, ମାମୁଁ ଘର ଚଉଁରୀ ଚକା ଚକା ଭଉଁରୀ। ଏଇ ପଇଲା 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 ପଇଲା। କ'ଣ ଧନ ଗୀତ? ଚକା ଚକା ଭଉଁରୀ।
ମାଇଁ ମାଇଁ କାଇଁ ମାଇଁ କୋଉଠି ମାଇଲେ? ମାମୁଁ ମାଇଲେ।
ମାଇଁ ତ ଆସିନି ମାଇଲେ।
ମାମୁଁ ମାଇ ମାଇଁ ମାମୁଁ ମାଇ।
ମାମୁଁ ତ ତୁ ମାରୁଛୁ।
ମାମୁଁ ତତେ ମାରୁଛୁ ନା ତୁ ମାମୁଁକୁ ମାରୁଛୁ? କାହାକୁ ମାରୁଛୁ? ଆଁ ନା, ତୁ ତ ଦିନରେ ଚାରିଥର ଯାଇକି ମାମୁଁ ପିଠିରେ ଧୋଇକି ଆସିଛୁ। ଖାଇ ଯୋଉ ଦୁଧ ଭାତ ଖାଇଲି, ତୁ ସବୁଥିରୁ ପଦେ ପଦେ ମନେ ରଖିକି ବୋଲୁଛୁ।
ଏ ବ୍ଲଗ୍ଟା ତ ଗଲା ବେଳକୁ ଅଲରେଡ଼ି ନବରାତ୍ରି ଷ୍ଟାର୍ଟ ହେଇଯାଇଥିବ।
ଚାଲ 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 ଚାଲ।
ଏଇଠି ଦେଖନ୍ତୁ, ଆମର ସୋସାଇଟିରେ ନବରାତ୍ରି ପାଇଁ କେମିତି ପ୍ରିପାରେସନ୍ ଚାଲିଛି। ପୁରା ଲିଚୁ ଫିଚୁ ଷ୍ଟେଜ୍ ଫେଜ୍ ଲାଗିଯାଇଛି ଆଉ ବହୁତ ବଢ଼ିଆ ସଜେଇଛନ୍ତି। ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବେ।
ଲାଇକ୍।
ରହୁଛି, ବାଏ ବାଏ।
ଏ ଦେଖ, ଦିଦି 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 ଯିବ ଦିଦି। ତୁମେ ଯା, ତୁମେ ଯା, ତୁମେ ଯା, ତୁମେ ଯା। ଏତେ ଦେଖ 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 ଦେଖ, ଚାଲ ଚାଲ, ଯା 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 ଯା।
ମୁଁ କରୁନି।